ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳାଯାଉଥିବା ଟି-20 ଶୃଙ୍ଖଳା ଯୁବ ଖେଳାଳିଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ଶୃଙ୍ଖଳାରେ ବରିଷ୍ଠମାନଙ୍କୁ ବିଶ୍ରାମ ଦିଆଯାଇଛି। ଯୁବ ଖେଳାଳିଙ୍କୁ ସୁଯୋଗ ଦିଆଯାଇ ଏଥିରୁ ଲାଭ ଉଠାଇବା ପାଇଁ କୁହାଯାଇଛି। କିନ୍ତୁ ଯୁବ ଘାତକ ବୋଲର ଏହି ସୁଯୋଗର ସଠିକ ବ୍ୟବହାର କରିପାରୁନାହାନ୍ତି। ଦକ୍ଷିଣ ଆଫ୍ରିକା ବିରୋଧରେ ଲଗାତାର ଦ୍ୱିତୀୟ ମ୍ୟାଚରେ ଟିମ୍ ଇଣ୍ଡିଆର ବୋଲର ଫ୍ଲପ୍ ପ୍ରମାଣିତ ହୋଇଛନ୍ତି। ଏହି ଶୃଙ୍ଖଳାରେ ଜସପ୍ରୀତ ବୁମରା ଓ ମହମ୍ମଦ ସାମି ଭଳି ଦ୍ରୁତ ବୋଲରଙ୍କୁ ବିଶ୍ରାମ ଦିଆଯାଇଛି। ଏହି କାରଣରୁ ଯୁବ ବୋଲରଙ୍କୁ ସୁଯୋଗ ମିଳିଛି। ଆଇପିଏଲ୍ 2022ର ଷ୍ଟାର ଖେଳାଳି ଆଭେଶ ଖାନଙ୍କୁ ଏହି ସିରିଜରେ ଲଗାତାର ଖେଳିବାକୁ ସୁଯୋଗ ମିଳିଛି, କିନ୍ତୁ ସେ ଏଥିରୁ ଲାଭ ଉଠାଇ ପାରିନାହାନ୍ତି। ଆଭେଶ ଖାନଙ୍କ ପାଇଁ ଆଇପିଏଲ୍ର ଗତ 2 ବର୍ଷ ବହୁତ ଭଲ ରହିଛି, କିନ୍ତୁ ସେ ଟିମ୍ ଇଣ୍ଡିଆ ପାଇଁ କୀର୍ତ୍ତିମାନ ହୋଇପାରିନାହାନ୍ତି। ଦୁଇଟି ମ୍ୟାଚ୍ ଖେଳି ଗୋଟିଏ ବି ୱିକେଟ୍ ନେଇପାରିନାହାନ୍ତି। ତେଣୁ ତାଙ୍କୁ ଆଗାମୀ ମ୍ୟାଚରେ ବାହାରେ ବସିବାକୁ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ଆଭେଶ ଖାନ ଟିମ୍ ଇଣ୍ଡିଆ ପାଇଁ ମୋଟ ଚାରୋଟି ମ୍ୟାଚ୍ ଖେଳିଛନ୍ତି ଓ ଦୁଇଟି ୱିକେଟ୍ ନେଇଛନ୍ତି। ତେବେ ଆପଣଙ୍କୁ କଣ ଲାଗୁଛି, ଟି-20 ସିରିଜର ତୃତୀୟ ମ୍ୟାଚରେ ଆଭେଶ ଖାନ ଖେଳିବେ କି ନାହିଁ? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।